ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୋତେ ବହୁତ ଦର୍ଶକ ମୋତେ କମେଣ୍ଟ ଦେଇଥିଲେ ଯେ ଜାହାଜ କିପରି ଲୋଡିଂ କରାଯାଉଛି ବେଲ୍ଟ ଲାଇନ୍ ଦ୍ୱାରା ଦେଖାନ୍ତୁ। ଏ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଆସନ୍ତୁ, ଏ ଭିଡ଼ିଓଟି ବେଲ୍ଟ ଲାଇନ୍ ଦ୍ୱାରା କିପରି ଜାହାଜ ଯାଇ ଲୋଡିଂ କରାଯାଉଛି ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗୁଛି ମତାମତ ନିଶ୍ଚିତ ଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଜାହାଜ କିପରି ଅଟୋମେଟିକ୍ ବେଲ୍ଟ ଲାଇନ୍ରେ ଲୋଡ଼ିଂ କରାଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠୁ ବର୍ତ୍ତମାନ ଏଠି କୋଇଲା ରିକମର କଟିଂ କରୁଛି ଷ୍ଟକ୍ ଗାଡ଼ିରୁ। ଏଇ ରିକମର କିପରି ଭାବରେ କଟିଂ କରୁଛି ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଏଠି ଦୁଃଖର କଥା ଯେ ମୁଁ ପାଖକୁ ଯାଇପାରୁନି, କାରଣ ମୋର ଆଉ ଗୋଟେ ସାଇଡ଼୍ରେ କାମ ଅଛି, ଡ୍ୟୁଟି ମୋର ମଧ୍ୟ ଅଛି। ମୁଁ ସେଇ ଡ୍ୟୁଟିରୁ ଛାଡ଼ି ମୁଁ ଆପଣଙ୍କୁ କିଛି ଦେଖାଉଛି ଭିଡ଼ିଓଟି। ଦେଖନ୍ତୁ, ଏଇ ରିକମର କିପରି କଟିଂ କରି ବେଲ୍ଟ ଲାଇନ୍ରେ ଟୋଟାଲ ମାଲଟି ଆସୁଛି ଏବଂ ମୁଁ ଏଇ ବର୍ତ୍ତମାନ ଯେଉଁ ଯାଇ ବେଲ୍ଟ ଲାଇନ୍ରେ ଠିଆ ହେଇ ମୁଁ ଆପଣଙ୍କୁ ଦେଖାଉଛି ଏଇ ଭିଡ଼ିଓଟି। ଦେଖନ୍ତୁ, ବର୍ତ୍ତମାନ ଏଇ ବେଲ୍ଟ ଲାଇନ୍ଟି ଟୋଟାଲି ପ୍ରାୟ ଯେଉଁ କୋଇଲା ଷ୍ଟକ୍ ଗାଡ଼ିରୁ ଯେଉଁ ଆମର କୋଇଲା କଟିଂ ହେଇକି ଆସୁଛି ଜାହାଜ ଲୋଡ଼ ହେବାକୁ ପ୍ରାୟ 3 କିଲୋମିଟର ପାଖାପାଖି ଦୂର ଆସିଯିବ, 2ରୁ 3 କିଲୋମିଟର ସରି ହେଇଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆମର ଜଙ୍କସନ୍ ପଏଣ୍ଟ। ଏଠି ସବୁ କୋଇଲା ଯେତେବେଳେ ଆସୁଛି ସେଠୁ ବଡ଼ ସାଇଜ୍ ଟିକେ କୋଇଲା ଥିଲେ ଏଠି ମଧ୍ୟ ଏଇ ହମ୍ପରେ ପଡ଼ି କିଛି ଛୋଟ ସାଇଜ୍ କୋଇଲା ହେଇଯିବ ଏବଂ ଏଠୁ ଯାଇ ଜାହାଜର ବେଲ୍ଟ ଲାଇନ୍ରେ ପୁଣି ଯାଇ ଜାହାଜକୁ ଲୋଡ଼ିଂ କରାଯିବ। ଏଇଠି ଆମର ଛୋଟ କସର ମଧ୍ୟ ଅଛି। ଏତେ ବଡ଼ କସର ନୁହଁ, ଏଇଟା ଛୋଟ କସର, କାରଣ ଥାଏ ଯେଉଁ ରିକମରୁ କିଛି ଛୋଟ ବଡ଼ କୋଇଲା ଆସିଯାଏ, ତେଣୁ ତାକୁ କିଛି ଛୋଟ ସାଇଜ୍ କରିବା ପାଇଁ ଏଠି ଥାଏ। ଏଇ ହମ୍ପରଟି ଅଛି, ତା ଦେହରେ ମଧ୍ୟ ଛୋଟ କସରଟି ଟିକେ ଅଛି। ଏଇ ହମ୍ପ ଜଙ୍କସନ୍ ପଏଣ୍ଟରେ ମାଲଟି ଯେତେବେଳେ ରିକମର କଟିଂ କରି ପଠାଉଛି ବା ଆସୁଛି, ଏଇ ପଏଣ୍ଟରେ ମାଲଟି ତଳକୁ ଯାଉଛି, ପଡ଼ି ତଳକୁ ଯାଇ ସେ କସରିଂ କରାଯାଉଛି ଏବଂ ତା ଦେହରେ ହମ୍ପରକୁ ତଳେ ଯାଇ ସେ ବେଲ୍ଟରେ ମଧ୍ୟ ସେଠି ପଡ଼ୁଛି। ଏଠି ବହୁତ ଧୂଳି ଉଡ଼େ, ତେଣୁ ଆ ପାଇଁକି ମଧ୍ୟ ପାଣି ସ୍ପ୍ରିଙ୍କଲର ଅଛି ଏଠି। ଦେଖନ୍ତୁ, ଏଇ ଯେଉଁ କୋଇଲାଟି ତଳ ଲାଇନରେ ପଡ଼ିଛି, ତଳୁ ଗୁଣ୍ଡ ହେଇ ଦେଖନ୍ତୁ ଏକ ପ୍ରକାର ସାଇଜ୍ର ମାଲଟି କେମିତି ଯାଉଛି। ବଡ଼ ସାଇଜ୍ ମାଲ ରହିବନି, ତେଣୁ ଏଇ ଛୋଟ ସାଇଜ୍ ଟାଇପ୍ର ମାଲଟି ଯାଇ ଏଇ ଜାହାଜକୁ ଲୋଡ଼ିଂ କରାଯାଉଛି। ମୁଁ ବର୍ତ୍ତମାନ ବି ଆପଣଙ୍କୁ ଦେଖାଉଛି ଏଇ ଜାହାଜର ପାଖକୁ ଯେଉଁ ଯିବାର ବେଲ୍ଟ ଲାଇନ୍ଟି ସବୁ ଟୋଟାଲ୍ କିପରି ଅଛି। ଆ ମଧ୍ୟରେ ବହୁତ ଧୂଳି ଉଡ଼ୁଥାଏ, କିନ୍ତୁ ଏଠି ପାଣି ସ୍ପ୍ରିଙ୍କଲରଟି ଅଛି, ପାଣି ମଧ୍ୟ ଛିଞ୍ଚା ହେଉଛି, ତଥାପି ଧୂଳି ଅଳ୍ପ ଅଂଶରେ ଆସୁଛି ଏଇ ଇଏରୁ। କିନ୍ତୁ ଆପଣ ଲକ୍ଷ୍ୟ କରୁଥିବେ, କସରରେ ଏଇ ବେଶୀ ମାଲଟି ଗୁଣ୍ଡ କରାଯାଉନି, ଅଳ୍ପ ଅଂଶରେ ଛୋଟ କରାଯାଉଛି। ଏଇ ବେଲ୍ଟ ଲାଇନ୍ଟି ଦେଖନ୍ତୁ, ଏଇଠୁ ଏଇ ଯେଉଁ ଜଙ୍କସନ୍ ପଏଣ୍ଟରୁ ବେଲ୍ଟ ଲାଇନ୍ ଯାଉଛି ପୁଣି ଆଉ ଗୋଟେ ପଏଣ୍ଟକୁ। ଆଉ ଗୋଟେ ପଏଣ୍ଟରେ ଆପଣ ଦେଖିପାରିବେ, ସେ ପଏଣ୍ଟ ପାଖରୁ ଜାହାଜଟି ଅଳ୍ପ ଦୂରରେ ଅଛି, କିନ୍ତୁ ମୁଁ ଦୂରରେ ଯାହା ପାଖକୁ ଯାଇପାରୁନି, ମୋର କାରଣ ଡ୍ୟୁଟି ଏଠି ଅଛି। ତେଣୁ ମୁଁ ଆପଣଙ୍କୁ ଯାହା ମୋବାଇଲରୁ ଯେତିକି ପାରୁଛି କଲେକ୍ସନ୍ କରି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କାହିଁକିନା ବହୁତ ଦର୍ଶକ ବନ୍ଧୁ କହିଥିଲେ ଆଉ କିଛି ଜାହାଜ ଲୋଡ଼ିଂର କୋଇଲା କିପରି ହେଉଛି ଦେଖିବା ପାଇଁ। ମୁଁ ଏଇ ଯେଉଁ ବେଲ୍ଟ ଲାଇନ୍ଟି ଦେଖାଉଛି, ଏଇ ବେଲ୍ଟ ଲାଇନ୍ରୁ ଯାଇଛି। ଏଠି ମଧ୍ୟ ଗଲା ପରେ ଏଠି ଲକ୍ଷ୍ୟ କରନ୍ତୁ, ଜାହାଜଟି ଲୋଡ଼ିଂ କରାଯାଉଛି। ଏଇ ବେଲ୍ଟ ଲାଇନ୍ର ମୁଁ ଆପଣଙ୍କୁ ଜୁମ୍ କରି କିଛି ଦେଖାଉଛି। ଏଇ ଯେଉଁ ଜାହାଜ କ୍ରେନ୍ ସବୁ ଠିଆ ହେଇଛି ଗୋଟେ ସାଇଡ଼୍ ହେଇକି, କ୍ରେନ୍ ମଧ୍ୟ ଏଇ ଜାହାଜର ପାଇଁ ଲୋଡିଂ କରିବା ପାଇଁ ଯେଉଁ ଆମର ଇଏ ଅଛି ଲୋଡ଼ର, ବେଲ୍ଟ ଲାଇନ୍ର ଯେଉଁ ମାଲଟି ଯାଇ ଲୋଡିଂ କରୁଛି, ଏଠି ଆପଣ ଦେଖିପାରିବେ। ପୁରା ପରିଷ୍କାର ଭାବରେ ଟିକେ ଦିଶୁନି, ଅଳ୍ପ ଅଂଶରେ ଦିଶୁଛି। ଦେଖନ୍ତୁ, ଏଇ ଯେଉଁ ବେଲ୍ଟ ଲାଇନ୍ ସେକ୍ସନଟିକୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମଧ୍ୟ ଗୋଟେ ବେଲ୍ଟ ସେକ୍ସନରେ ବନ୍ଦ ଅଛି, ଆଉ ଗୋଟେ ସେକ୍ସନଟି ଚାଲି ଜାହାଜ ଲୋଡିଂ କରାଯାଉଛି। ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟି ଦେଖାଉଛି, ବହୁ ଦର୍ଶକ ବନ୍ଧୁ ମୋତେ କହିଥିଲେ ଯେ କିପରି ଆସୁଛି ଜାହାଜଟି, ଲୋଡିଂ କରାଯାଉଛି, ସେ ବିଷୟରେ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଉଛି। ଏ ଭିଡ଼ିଓଟି କିପରି ଲାଗୁଛି ମତାମତ ଦିଅନ୍ତୁ ଏବଂ କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ଟି ନିଶ୍ଚିତ ଦିଅନ୍ତୁ ମୋର, କାରଣ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ବନେଇବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ମୁଁ ଆପଣଙ୍କୁ ପାରାଦ୍ୱୀପ ପୋର୍ଟର ଭିଡ଼ିଓ କିଛି ଦେଖାଉଛି, ଆଉ କିଛି ଆଗକୁ ମୁଁ ଆପଣଙ୍କୁ ବିଭିନ୍ନ ଟୁର୍ ଉପରେ ଭିଡ଼ିଓଟି କିଛି ଦେଖାଉଛି, ଦେଖେଇବି। ନିଶ୍ଚିତ ଦେଖନ୍ତୁ, କିପରି ଲାଗୁଛି ମତାମତ ନିଶ୍ଚିତ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଯେମିତି ମୋ ଉପରେ ଅଛି ସେମିତି ଥାଉ ଏବଂ ମୁଁ ଆପଣଙ୍କୁ ସେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୋର ଉତ୍ସାହିତ, ସେମିତି ମୋତେ ପ୍ରେରଣା ଦେଉଥାନ୍ତୁ। ମୁଁ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସଫଳ ହୁଏ। ଆପଣ ଏଇ ଲକ୍ଷ୍ୟ ପୁରା ପରିଷ୍କାର କରିପାରୁଥିବେ ଜାହାଜଟି କିପରି ଲୋଡ଼ିଂ ହେଉଥିଲା। ଜୟ ଜଗନ୍ନାଥ, ରହୁଛି, ନମସ୍କାର।
Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me